କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ ଆଜିର ଭିଡ଼ିଓରେ ଡିସ୍କସ୍ କରିବା ଅଣୁଜୀବ ବିଷୟରେ। ଅଣୁଜୀବ କିଏ, କାହାକୁ କୁହାଯାଏ, ସେ କିପରି ଦେଖାଯାଏ, ତା ପ୍ରଭାବ କ'ଣ, ସେ ଆମର କିଛି ଭଲ କରେ ନା ମନ୍ଦ କରେ, ଏଇ ସବୁ ଜିନିଷ ଇନ୍ ଡିଟେଲ୍ସ ଭିଡ଼ିଓରେ ପଢ଼ିବା। ତ ଅଣୁଜୀବକୁ ଇଂଲିଶରେ କୁହାଯାଏ ମାଇକ୍ରୋ ଅର୍ଗାନିଜିମ୍। ତାହେଲେ ଅଣୁଜୀବ କାହାକୁ କୁହାଯାଏ? ବହୁତ ଛୋଟ ଛୋଟ ଜୀବ ଥାଆନ୍ତି ଆମ ଚତୁଃପାର୍ଶ୍ୱରେ, ସେଇମାନଙ୍କୁ ହିଁ କୁହାଯାଏ ଅଣୁଜୀବ, ଯେଉଁମାନେ କି ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ତାହା ହିଁ ଲେଖା ହେଇଛି, ଅତି ଛୋଟ ଜୀବ ଯାହା ଖାଲି ଆଖିରେ ଦେଖାଯାଏ ନାହିଁ, ସେମାନଙ୍କୁ ଅଣୁଜୀବ କୁହାଯାଏ। ଅଣୁଜୀବକୁ ଦେଖିବା ପାଇଁ କେବଳ ମାଇକ୍ରୋସ୍କୋପ ଦରକାର ହୁଏ। ମାଇକ୍ରୋସ୍କୋପ ଗୋଟେ ହେଉଛି ଇନଷ୍ଟ୍ରୁମେଣ୍ଟ, ତା ଦ୍ୱାରା ହିଁ ଅଣୁଜୀବକୁ ଦେଖିପାରିବା, ଖାଲି ଆଖିରେ ଦେଖିପାରିବା ନାହିଁ। ଅଣୁଜୀବକୁ କେବଳ ମାଇକ୍ରୋସ୍କୋପ ଦ୍ୱାରା ଦେଖାଯାଇ ପାରିବ। ସେମାନେ ଚାରିଆଡ଼େ ରହିଥାନ୍ତି, ସେମାନେ ସବୁଆଡ଼େ ଅଛନ୍ତି, ଦେଖା ତ ଯାଆନ୍ତିନି କିନ୍ତୁ ସେମାନେ ସବୁଆଡ଼େ ଥାନ୍ତି। କେବଳ ସେମାନଙ୍କର ବୃଦ୍ଧି ପାଇଁ ଦରକାର ଉଷ୍ମତା, ଆର୍ଦ୍ରତା, ଖାଦ୍ୟ ଏବଂ ବାୟୁ। ଯଦି ଏ ସବୁ ଜିନିଷ ମିଳୁଛି ବାୟୁମଣ୍ଡଳରୁ, ତାହେଲେ ସେମାନେ ସବୁଆଡ଼େ ତାଙ୍କର ଅଭିବୃଦ୍ଧି ଘଟେ। ସେମାନେ ଚାରିଆଡ଼େ ରହିଥାନ୍ତି, କେବଳ ଅଭିବୃଦ୍ଧି ପାଇଁ ଉଷ୍ମତା, ଆର୍ଦ୍ରତା, ଖାଦ୍ୟ ଏବଂ ବାୟୁ ଆବଶ୍ୟକ। କେତେକ ଅଣୁଜୀବ ମନୁଷ୍ୟ ଶରୀରରେ ରୋଗ ସୃଷ୍ଟି କରନ୍ତି, ସେମାନଙ୍କୁ ଜୀବାଣୁ କୁହାଯାଏ। ଯେଉଁ ଅଣୁଜୀବ ଗୁଡ଼ିକ ରୋଗ ସୃଷ୍ଟି କରନ୍ତି ମାନବ ଶରୀରରେ, ତାହାଙ୍କୁ କୁହାଯାଏ ଜୀବାଣୁ ବା ଇଂଲିଶରେ କୁହାଯାଏ ଜର୍ମସ। ତାହେଲେ ଜାଣିବା କେଉଁ ଜୀବାଣୁ ଗୁଡ଼ିକ ରୋଗ ସୃଷ୍ଟି କରନ୍ତି ଆଉ ସେମାନଙ୍କ ମଧ୍ୟରେ ସେମାନେ ଆକ୍ଚୁଆଲି କି କି ପ୍ରକାର ରୋଗ ସୃଷ୍ଟି କରନ୍ତି ଆଉ ସେମାନେ କ'ଣ, ତାଙ୍କ ବିଷୟରେ ଜାଣିବା। ଜୀବାଣୁ ବା ଜର୍ମସ। ଜୀବାଣୁ ଜର୍ମସ ହେଉଛି ଚାରି ପ୍ରକାରର। ପ୍ରଥମଟି ହେଉଛି ବ୍ୟାକ୍ଟେରିଆ ବା ତାକୁ କୁହାଯାଏ ଜୀବାଣୁ, ଇଂଲିଶରେ କୁହାଯାଏ ବ୍ୟାକ୍ଟେରିଆ। ଦ୍ୱିତୀୟଟି ହେଉଛି ଭୂତାଣୁ ବା ଭାଇରସ। ତୃତୀୟଟି ହେଉଛି ପ୍ରୋଟୋଜୋଆ ଏବଂ ଚତୁର୍ଥଟି ହେଉଛି କବକ ବା ଫଙ୍ଗାଇ। ତ ଏଇ ଯୋଉ ଚାରୋଟି ଜର୍ମସ ରହିଲେ, ଏମାନେ ତାଙ୍କ ଭିନ୍ନ ଭିନ୍ନ ନାଁ ନେଇଛନ୍ତି, କିଏ ବ୍ୟାକ୍ଟେରିଆ, କିଏ ଭାଇରସ, କିଏ ପ୍ରୋଟୋଜୋଆ, କିଏ ଫଙ୍ଗାଇ। ତାହେଲେ ଏମାନେ କ'ଣ କି ପ୍ରକାର ରୋଗ ସୃଷ୍ଟି କରନ୍ତି, ଏମାନେ ଦେଖାଯାଆନ୍ତି କିଭଳି, ତାହା ଆମେ ଜାଣିବା। ପ୍ରଥମେ ଯିବା ବ୍ୟାକ୍ଟେରିଆ ପାଖକୁ, ଯାହାକୁ ଜୀବାଣୁ ମଧ୍ୟ କୁହାଯାଏ। ବ୍ୟାକ୍ଟେରିଆ ଏକ କୋଷ ବିଶିଷ୍ଟ ଅଣୁଜୀବ। ସେ ଗୋଟେ ଅଣୁଜୀବ ଯୋଉଠିକି ସିଙ୍ଗଲ ସେଲ୍ ଥାଏ, ଗୋଟିଏ ହିଁ କୋଷ ଥାଏ, ତାର ଏକରୁ ଅଧିକା କୋଷ ରହି ନଥାଏ। ତ ବ୍ୟାକ୍ଟେରିଆର ଚିତ୍ରଟା ଆମେ ଦେଖିପାରୁଛନ୍ତି, ଗୋଟେ ସାମ୍ପଲ ଚିତ୍ରଟି ଏଠି ନିଆଯାଇଛି, ଦେଖି ହଉଛି। କିନ୍ତୁ ବ୍ୟାକ୍ଟେରିଆ କମା ଆକୃତିର ଥାଏ, ସେ କମା ଭଳିଆ ବି ଦିଶେ, ସିଏ ବାଡ଼ି ଆକୃତିର ବି ଥାଏ, ମାନେ ରଡ୍ ସେପ୍ ଭଳିଆ ବି ଥାଏ, ସେ ସ୍ପାଇରାଲ ବି ଥାଏ ଆଉ ସେ ରାଉଣ୍ଡ ସେପ୍ର ବି ଥାଏ। ତେଣୁ ସେ ବିଭିନ୍ନ ପ୍ରକାର ଆକୃତିରେ ଏଇ ପୃଥିବୀରେ ଅଛି। ତ ସେ କୋଉ ଜାଗାରେ କି ପ୍ରକାର ଆକୃତିରେ ରହିବ ସେଇଟା ଆମେ ମାଇକ୍ରୋସ୍କୋପ ଥ୍ରୁରେ ହିଁ ଜାଣିପାରିବା। ତା ଛଡା ଏଇ ଯୋଉ ବ୍ୟାକ୍ଟେରିଆଟି ଅଛି, ଏ ବ୍ୟାକ୍ଟେରିଆଟି ରୋଗ କଣ କରେ ମାନବ ଶରୀରରେ? ସେ ମାନବ ଶରୀରରେ ଟାଇଫଏଡ, ଯକ୍ଷ୍ମା କହିଲେ ଟ୍ୟୁବରକୁଲୋସିସ୍ ଯୋଉଟାକୁ ଆମେ ଟିବି କୁହନ୍ତି, ନିମୋନିଆ ଭଳି କ୍ଷତିକାରକ ରୋଗ ସୃଷ୍ଟି କରେ। ତେଣୁ ଏ ଯୋଉ ବ୍ୟାକ୍ଟେରିଆଟି ଦେଖାଯାଏନି ଖାଲି ଆଖିରେ, ଚାରିଆଡେ ଥାଏ, ସେ ମାନବ ଶରୀରରେ ଏଇ ଯୋଉ କ୍ଷତିକାରକ ରୋଗ ଗୁଡ଼ିକ ଅଛି ସୃଷ୍ଟି କରେ। ତ ଇଏ ଗଲା ତ ବ୍ୟାକ୍ଟେରିଆ କଥା। ଆଉ ଯଦି ଜାଣିବାର ଅଛି ଇନ୍ ଡିଟେଲ ବ୍ୟାକ୍ଟେରିଆର ଆନାଟୋମି ବିଷୟରେ, ମାନେ ତାର ପ୍ରତ୍ୟେକ ପାର୍ଟ, ସେ କେମିତି କଣ ଖାଏ ପିଏ, ଇନ୍ ଡିଟେଲ୍ସ ଯଦି ଜାଣିବାର ଅଛି ମତେ କମେଣ୍ଟ କରିବ। ସେପାରେଟ ଭିଡ଼ିଓରେ ଆମେ ତାର ଆନାଟୋମି ବିଷୟରେ ପଢିବା ବା ତା ଇନ୍ ଡିଟେଲ୍ସ ଜିନିଷ ତା ବିଷୟରେ ଜାଣିବା। ତାହେଲେ ଯିବା ଭାଇରସର ବିଷୟରେ କିଛିଟା ଜିନିଷ ଜାଣିବା କି ଭାଇରସ କଣ କରେ ଆଉ ସିଏ ଏକକୋଷୀ କି ନାହିଁ, ସିଏ କଣ ରୋଗ କରେ, ତାହା ଆମେ ଜାଣିବା। ଭାଇରସ ବା ଭୂତାଣୁ, ଏଠି ଆମେ ଡାଇଗ୍ରାମରେ ଦେଖିପାରୁଛନ୍ତି ସେମାନେ ଦେଖିବା ପାଇଁ କିପରି ଏଇଭଳି ହେଇଥାନ୍ତି। ତା ଛଡା ସେମାନେ ବିଭିନ୍ନ ଆକାର ଆକୃତିରେ ଥାନ୍ତି। ସେମାନେ ହଉଛନ୍ତି ବହୁତ କ୍ଷୁଦ୍ର, ବ୍ୟାକ୍ଟେରିଆ ଠାରୁ ମଧ୍ୟ ଛୋଟ। ତା ଛଡା ସେମାନେ ବିଭିନ୍ନ ଆକାର ଆକୃତିରେ, ଏଠି ମୁଁ ଯେମିତି ଚିତ୍ରରେ ଦେଖିପାରୁଛନ୍ତି ଆମେ ବିଭିନ୍ନ ଆକାର ଆକୃତିରେ ସେମାନେ ବିଭିନ୍ନ ରୂପରେ ଥାନ୍ତି ବାୟୁମଣ୍ଡଳରେ। ଏମାନେ ଥାଇକି ରୋଗ କଣ ସୃଷ୍ଟି କରନ୍ତି? ଏମାନେ ଥାଇକି ରୋଗ ସୃଷ୍ଟି କରନ୍ତି ଚିକେନ ପକ୍ସ, କମନ କୋଲ୍ଡ ଯୋଉଟା ସାଧାରଣ ଥଣ୍ଡା କୁହନ୍ତି, ପୋଲିଓ, ଡେଙ୍ଗୁ, ମିଳିମିଳା, ଏଡ୍ସ, ଏଇଭଳି ମାରାତ୍ମକ ରୋଗ ଏଇ ଭାଇରସ ମାନେ ସୃଷ୍ଟି କରନ୍ତି। ଆଉ ଭାଇରସ ଗୁଡ଼ିକ ହଉଛନ୍ତି ଏକକୋଷୀ ଅଣୁଜୀବ। ସେମାନେ ବ୍ୟାକ୍ଟେରିଆ ତ ବହୁତ ଛୋଟ, ଯିଏକି ମାଇକ୍ରୋସ୍କୋପରେ ଦେଖାଯାଏ, ଭାଇରସ ତାଠାରୁ ମଧ୍ୟ ଛୋଟ। ତାହେଲେ ଆମେ ଜାଣିଲେ ବ୍ୟାକ୍ଟେରିଆ ଭାଇରସ ବିଷୟରେ କିଛିଟା ନଲେଜ ପାଇଲେ। ଇନ୍ ଡିଟେଲ୍ସ ଜାଣିବାର ଯଦି ଅଛି ମତେ କମେଣ୍ଟ କରିବ, ଇନ୍ ଡିଟେଲ୍ସ ତା ବିଷୟରେ ଆମେ ପରେ ପଢିବା, ଗୋଟେ ଗୋଟେ ଭିଡିଓରେ ଗୋଟେ ଗୋଟେ ଜିନିଷକୁ ଡିସ୍କସନ କରିବା। ତାପରେ ଯିବା ପ୍ରୋଟୋଜୋଆ ବିଷୟରେ ଜାଣିବା। ପ୍ରୋଟୋଜୋଆ ଏକ କୋଷ ବିଶିଷ୍ଟ ଅଣୁଜୀବ, ସେମ୍ ବ୍ୟାକ୍ଟେରିଆ ଆଣ୍ଡ ଭାଇରସ ଭଳିଆ ଏଇଭଳିଆ ସେ ଦେଖାଯାଏ। ଆମେ ଦେଖିପାରୁଛନ୍ତି ତା ଚିତ୍ରଟି ସେ କିଭଳି ଦେଖାଯାଉଛି। ସେ କେତେବେଳେ ଲମ୍ବା ଦେଖାଯାଉଛି ତ କେତେବେଳେ ତାର ଏପରି ଗୋଟେ ଆମୋଇବା ଭଳିଆ ଆକାର ଆକୃତି ରହିଛି। ତା ସହିତ ପ୍ରୋଟୋଜୋଆ ଉଦ୍ଭିଦ ପ୍ରାଣୀମାନଙ୍କ ଶରୀର ଭିତରେ ମଧ୍ୟ ରହିପାରେ, ବାହାରେ ତ ରହେ ରହେ, ତା ସହିତ ତାଙ୍କ ଭିତର ଶରୀର ଭିତରେ ମଧ୍ୟ ରହିପାରେ। ସେ କଣ ସୃଷ୍ଟି କରେ ରୋଗ? ସେ ସୃଷ୍ଟି କରେ ଡିସେଣ୍ଟ୍ରି, ମ୍ୟାଲେରିଆ, ନିଦ୍ରା ରୋଗ ଯୋଉଟାକୁ ସ୍ଲିପିଂ ସିକନେସ୍ କୁହାଯାଏ। ଏଇଭଳି ରୋଗ ପ୍ରୋଟୋଜୋଆ ଦ୍ୱାରା ସୃଷ୍ଟି ହୁଏ। ଆଉ ଏମାନେ ମଧ୍ୟ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ, ଯେହେତୁ ଏମାନେ ଗୋଟେ ଅଣୁଜୀବ। କବକ ବା ଫଙ୍ଗାଇ। କବକ ମୃତ ଏବଂ ନଷ୍ଟ ହୋଇଯାଇଥିବା ଜୈବିକ ପଦାର୍ଥରେ ବଢେ। ତା ମାନେ ଗୋଟେ ଫଙ୍ଗସ୍ ବା ଗୋଟେ ଫଙ୍ଗାଇ ସେ କଣ କରେ, ଗୋଟେ ଡେଡ୍ ଆନିମାଲ ବା ଗୋଟେ ଡିକେ ଆନିମାଲ ଭିତରେ ହିଁ ସେ ବଢେ। ଗୋଟେ ଅର୍ଗାନିଜମ ଥାଏ ଯିଏକି ମରି ଯାଇଥାଏ ବା ସେ ପଚି ସଢି ଯାଇଥାଏ, ତା ଭିତରେ ହିଁ ସେ ତା ବଂଶ ବିସ୍ତାର କରେ। ଏଠି ଆମେ ଚିତ୍ର ଦେଖିପାରୁଛନ୍ତି ଫଙ୍ଗାଇର ଚିତ୍ର ବା କବକର ଚିତ୍ର, ଛତୁ ଭଳିଆ ଦେଖାଯାଉଛି। ଆଉ ଛତୁ ହଉଛି ଗୋଟେ କବକ ବା ଗୋଟେ ଫଙ୍ଗି। ତା ଛଡା ସବୁ ଫଙ୍ଗାଇ ମାନେ ରୋଗ ସୃଷ୍ଟି କରନ୍ତି ନାହିଁ, ତା ମଧ୍ୟରେ କିଛିଟା ଥାନ୍ତି ଯୋଉମାନେ କି ମାନବ ଶରୀରରେ ରୋଗ ସୃଷ୍ଟି କରନ୍ତି। ଆଉ କଣ ରୋଗ ସେମାନେ ସୃଷ୍ଟି କରନ୍ତି? ସେମାନେ ସୃଷ୍ଟି କରନ୍ତି ରିଙ୍ଗ ୱାର୍ମ ଆଉ ଆଥଲେଟ୍ ଫୁଟ, ଏଇଭଳିଆ ରୋଗ ସୃଷ୍ଟି କରନ୍ତି। ଆମେ ଯଦି ବ୍ୟାକ୍ଟେରିଆ, ଭାଇରସ, ପ୍ରୋଟୋଜୋଆ ଆଉ ଫଙ୍ଗାଇ ଭିତରେ କମ୍ପାରିଜନ କରିବା କି କିଏ ବେଶୀ କ୍ଷତିକାରକ, ତାହେଲେ ବ୍ୟାକ୍ଟେରିଆ, ଭାଇରସ, ପ୍ରୋଟୋଜୋଆ ହେଲେ ବେଶୀ କ୍ଷତିକାରକ ଫଙ୍ଗାଇ ତୁଳନାରେ। ତାହେଲେ ଆମେ ଯଦି ଜାଣିଲେ ଅଣୁଜୀବ ମାନେ ରୋଗ ସୃଷ୍ଟି କରନ୍ତି, ତାହେଲେ ଏମାନେ ଆମର ଉପକାର କଣ କରନ୍ତି? ତାହେଲେ ଆମେ ଯିବା ଏବେ ଜାଣିବା ତାଙ୍କର ଉପକାର କଣ, ସେମାନେ ବ୍ୟବହାର ହୁଅନ୍ତି କେଉଁଠାରେ। ଅଣୁଜୀବର ବ୍ୟବହାର ବା ୟୁଜ୍ ଅଫ ମାଇକ୍ରୋ ଅର୍ଗାନିଜମ। ତ କଣ ତାଙ୍କ ୟୁଜ୍ ବା କୋଉଠି ବ୍ୟବହାର ହୁଅନ୍ତି? କେତେକ ଖାଦ୍ୟ ସାମଗ୍ରୀ ତିଆରିରେ ବ୍ୟବହୃତ ହୁଏ, ଯେପରିକି ପାଉଁରୁଟି। ପାଉଁରୁଟି ତିଆରି କରିବା ପାଇଁ ଅଣୁଜୀବ ବ୍ୟବହାର କରାଯାଏ। କେତେକ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରନ୍ତି। ଯେତେବେଳେ ଆମେ ଖାଦ୍ୟ ଖାଆନ୍ତି, ଆମର ପାକସ୍ଥଳୀ ଭିତରେ ଅଣୁଜୀବ ଥାଆନ୍ତି, ସେମାନେ ଖାଦ୍ୟର ହଜମ ପ୍ରକ୍ରିୟାରେ ସାହାଯ୍ୟ କରନ୍ତି। ତା ସହିତ ଅଣୁଜୀବ ଥାଏ ଯିଏକି କ୍ଷୀରରୁ ଦହି ପ୍ରସ୍ତୁତ କରିବାରେ ସାହାଯ୍ୟ କରେ। ଯେତେବେଳେ କ୍ଷୀରରୁ ଦହି ତିଆରି ହୁଏ, ସେତେବେଳେ ସେଇଠି ସେ ଅଣୁଜୀବଟି କ୍ଷୀରଟୁ ଦହିକୁ କନଭର୍ଟ କରିବା ପାଇଁ ଅଣୁଜୀବ ହିଁ ସାହାଯ୍ୟ କରେ। କେତେକ ଔଷଧ ତିଆରି ପାଇଁ ମଧ୍ୟ ବ୍ୟବହୃତ ହୁଅନ୍ତି। କେତେକ ଜୈବିକ ସାର ଆକାରରେ ବ୍ୟବହାର ହୁଏ। ତ ଏଗୁଡ଼ିକ ହଉଛି ତାଙ୍କର ଉପକାରିତା। ତା ଛଡା ସେମାନେ କିଛି ଥାଆନ୍ତି ଯୋଉ ଜର୍ମସ ଆମେ ଯୋଉଟାକୁ କୁହନ୍ତି ବା ଜୀବାଣୁ କୁହନ୍ତି, ତ ସେଇ ଜୀବାଣୁ ମାନେ ମଣିଷ ଶରୀରରେ ରୋଗ ସୃଷ୍ଟି କରନ୍ତି। ତାହେଲେ ଆମେ ଜାଣିଲେ ଅଣୁଜୀବ ଦୁଇ ପ୍ରକାର, ଗୁଡାଏ ଅଣୁଜୀବ ଥାନ୍ତି ଯୋଉମାନେ କି ଆମର ଉପକାରିତା କରନ୍ତି, ଆଉ ଯୋଉ କିଛି ଅଣୁଜୀବ ଥାନ୍ତି ସେମାନେ କ୍ଷତି କରନ୍ତି, ତାଙ୍କୁ ଆମେ କୁହନ୍ତି ଜୀବାଣୁ ବା ଜର୍ମସ। ଇନ୍ ଡିଟେଲ ଯଦି ବ୍ୟାକ୍ଟେରିଆ, ଭାଇରସ, ପ୍ରୋଟୋଜୋଆ, ଫଙ୍ଗାଇ ବିଷୟରେ ଜାଣିବାର ଅଛି ମତେ କମେଣ୍ଟ କରିବ, ତା ଉପରେ ସେପାରେଟ ଭିଡିଓ ଆସିବ, ଆମେ ଇନ୍ ଡିଟେଲ୍ସ ତା ବିଷୟରେ ଡିସ୍କସନ କରିବା। ଭିଡିଓଟି କେମିତି ଲାଗିଲା ମତେ କମେଣ୍ଟ କରିକି ଜଣା। ଯଦି କିଛି ଡାଉଟ୍ ରହିଗଲା କମେଣ୍ଟ ବକ୍ସରେ ଲେଖିଦିବ, ମୁଁ ରିପ୍ଲାଇ କରିଦେବି। ତା ଛଡା ଯଦି ଭିଡିଓଟି ଭଲ ଲାଗିଲା, ଭିଡିଓ ଟିକେ ଲାଇକ୍ କରିଦେବ, ମତେ ଭଲ ଲାଗିବ। ଅନ୍ୟମାନଙ୍କ ସହିତ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡିଓ ଅପଲୋଡ ହେଲା ମାନେ ନୋଟିଫିକେସନ ଯାଇକି ପହଞ୍ଚିଯିବ। ଭଲରେ ରୁହ, ସୁସ୍ଥରେ ରୁହ, ମତେ ଅନୁମତି ଦିଅ। ଦେଖା ହବା ଆଗାମୀ ଭିଡିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।